ମହିଳାଙ୍କ ପାଇଁ ଅସୁରକ୍ଷିତ ହୋଇପଡୁଛି କି ଓଡ଼ିଶା? ଏନ୍ସିଆରବି ରିପୋର୍ଟରେ ମହିଳାଙ୍କ ପ୍ରତି ଅପରାଧରେ 23% ବୃଦ୍ଧି, ଦେଶରେ ସ୍ଥାନ 3 ନମ୍ବର। ଆତ୍ମହତ୍ୟା ବୃଦ୍ଧିକୁ ନେଇ ଚିନ୍ତା, ଆଇନ ଶୃଙ୍ଖଳା ସ୍ଥିତିକୁ ନେଇ ବର୍ଷିଲେ ବିରୋଧୀ। ଚାଷୀଙ୍କୁ ଘାରିଛି ସରକାରୀ ସାର ଚିନ୍ତା। ସଙ୍କଟର ଫାଇଦା ଉଠାଇ କେଉଁଠି ହେଉଛି କଳାବଜାରୀ ତ କେଉଁଠି ଗଚ୍ଛିତ ଥିଲେ ବି ପାଉନାହାନ୍ତି ଚାଷୀ। ଗ୍ରାଉଣ୍ଡ ଜିରୋରେ ସ୍ଥିତି ପରଖିଲା ଓଟିଭି। ରାଜ୍ୟ ସରକାରଙ୍କ ଷ୍ଟକ୍ ପରିଚାଳନାକୁ ନେଇ ଉଠିଲା ପ୍ରଶ୍ନ। ଶାଶୁଘର ଛାଡ଼ିବେ ବର୍ଷା। ସ୍ୱାମୀ ଅନୁଭବଙ୍କ ସହିତ ପାରିବାରିକ ବିବାଦ ନେଇ କଟକ ଜିଲ୍ଲା କୋର୍ଟରେ ଚାଲିଥିବା ମାମଲାର ଅନ୍ତ ଘଟାଇଲେ ଅଦାଲତ। ମାସକ ଭିତରେ ଶାଶୁଘର ଛାଡ଼ିବାକୁ ଜଣାଇଲେ ବର୍ଷା। ଭଡ଼ା ବାବଦକୁ ମାସକୁ 30,000 ଦେବେ ଅନୁଭବ। ଆତ୍ମହତ୍ୟା ଉଦ୍ଦେଶ୍ୟ ନା ଘର ଲୋକଙ୍କୁ ଡରାଇବା ଚକ୍କର? ମୁଣ୍ଡଳି ବ୍ରିଜ ଉପରେ ଅନୁଗୁଳର ଯୁବକ ସ୍କୁଟି, ହେଲମେଟ୍ ଆଉ ଚପଲ ଛାଡ଼ିଯିବାକୁ ନେଇ ହାଇ ଡ୍ରାମା। ରେଜିଷ୍ଟ୍ରେସନ ପ୍ଲେଟ୍ରୁ ରହସ୍ୟ ହଟାଇଲା ପୋଲିସ। 2 ବର୍ଷ ପରେ କାଲି ବିନା କୋଭିଡ କଟକଣାରେ ବିଘ୍ନ ବିନାଶକଙ୍କର ପୂଜାର୍ଚ୍ଚନା। କଟକରେ ବିକୃତ ମୂର୍ତ୍ତି ପ୍ରସଙ୍ଗରେ ହସ୍ତକ୍ଷେପ ଲାଗି ହାଇକୋର୍ଟଙ୍କର ନାସ୍ତିବାଣୀ ପରେ ଚିନ୍ତାରେ କିଛି ପୂଜା କମିଟି। ଏପଟେ ଭୁବନେଶ୍ୱରରେ ମୂର୍ତ୍ତି ଉଚ୍ଚତାକୁ ନେଇ ଅଡୁଆ। ମନୀଷ ସିସୋଦିଆଙ୍କର ବ୍ୟାଙ୍କ ଲକରରୁ ମଦ ଘୋଟାଲାର ପ୍ରମାଣ ଖୋଜିଲା ସିବିଆଇ। ଗାଜିଆବାଦ ପଞ୍ଜାବ ନ୍ୟାସନାଲ ବ୍ୟାଙ୍କରେ ଯାଞ୍ଚ। ତନଖି ପରେ କିଛି ମିଳିନଥିବା କହି କେନ୍ଦ୍ର ଉପରେ ବର୍ଷିଲେ ସିସୋଦିଆ ଓ କେଜରିୱାଲ। ବିଜେପି କହିଲା, ଘୋଟାଲାର ଜବାବ ରଖ। ଏବଂ ପାକିସ୍ତାନରେ ମହାବିନାଶୀ ବନ୍ୟାର ତାଣ୍ଡବ। 150 ଜିଲ୍ଲାରୁ ଜଳ ପ୍ରଳୟରେ ବୁଡ଼ିଛି 110 ଜିଲ୍ଲା। 1100ରୁ ଅଧିକ ମୃତ। ଉତ୍କଟ ଆର୍ଥିକ ସଙ୍କଟ ବେଳେ ପ୍ରକୃତିର କୋପରେ ହାହାକାର। ସହାୟତା ପାଇଁ ବିଶ୍ୱକୁ ଗୁହାରି। ସ୍ଥିତିକୁ ନେଇ ମୋଦିଙ୍କର ସମବେଦନା।